ସବୁକିଛି ବୁଝିଦେବ, ସବୁକିଛି ସଜାଡ଼ି ବି ଦେବ। ତା ଉପରେ ଭକ୍ତଙ୍କ ଅତୁଟ ବିଶ୍ୱାସ। ତେଣୁ ସେହି ବିଶ୍ୱାସକୁ ଜାବୁଡ଼ି ଧରି ପ୍ରେମିକା ଜଣକ ମାଙ୍କୁ ଲେଖିଦେଲେ ଚିଠି। ନିଜ ପ୍ରେମିକକୁ ସ୍ୱାମୀ ରୂପରେ ପାଇବାକୁ କରିଲେ ମାନସିକ। ତାଙ୍କର ବିଶ୍ୱାସ ଥିଲା ମା ନିଶ୍ଚୟ ବୁଝିବେ। ତେବେ ମାଙ୍କୁ ଚିଠି ଦେବା ପରେ ପ୍ରେମିକ ପ୍ରେମିକା ଏକାଠି ହେଲେଣି କି ନାହିଁ ତାହା ତ ଜଣାପଡ଼ିନି, କିନ୍ତୁ ପ୍ରେମିକାଙ୍କ ଚିଠି ସମଲେଇ ମାଙ୍କ ହୁଣ୍ଡିରୁ ବାହାରି ଏବେ ଖୁବ୍ ଆଶୀର୍ବାଦ ସାଉଁଟୁଛି। ମା ସମଲେଇଙ୍କ ଦାନ ହୁଣ୍ଡି ଖୋଲାଯିବା ପରେ ଦାନ ହୁଣ୍ଡିରୁ ଏହି ପ୍ରେମିକାଙ୍କର ଚିଠିଟି ମିଳିଛି, ଯେଉଁଥିରେ ଲେଖାଯାଇଛି, ଜୟ ମା ସମଲେଇ, ମାଲୋ ମୋର ଜୁହାର ଗ୍ରହଣ କରେ। ମା, ମୁଁ ତୋ ନିକଟରେ ଗୋଟେ ଆଶା ନେଇ ଆସିଛି। ମା, ତୁ ମୋର ପ୍ରେମ ରବୀନ୍ଦ୍ର ସାଙ୍ଗେ ମୋର ବିବାହ କରାଇଦେ। ସମସ୍ତଙ୍କ ସହମତିରେ ମୋ ପ୍ରେମିକକୁ ମୋର କରାଇଦେ। ଜୟ ମା ଜଗତଜନନୀ କି ଜୟ। ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ହୁଣ୍ଡିରୁ ସୁନା ରୂପା ଟଙ୍କା ସହିତ ଏଭଳି ଏକ ଚିଠି ଆଜି ମିଳିଛି, ଯାହା ଏବେ ଖୁବ୍ ଚର୍ଚ୍ଚାକୁ ଆସିଛି। ଚର୍ଚ୍ଚା ଏଇଥିପାଇଁ ଯେ ମଣିଷ ସହିତ ଆଲୌକିକ ଶକ୍ତି କିପରି ଆଜି ବି ଜଡ଼ିତ ତାହା ବିଶ୍ୱାସ କରିବା ଲୋକ ହିଁ ଜାଣେ। ତେବେ ଏହି ଚିଠିରେ ସିନ୍ଦୁର ବୋଳା ହେବା ସହ ପ୍ରେମିକ ସହିତ ବିବାହ କରାଇଦେବା ପାଇଁ ମା ସମଲେଇଙ୍କୁ ନିବେଦନ କରାଯାଇ ଲେଖାଯାଇଛି। ପ୍ରତିବର୍ଷ ଦଶହରା ଆଗରୁ ଦାନହୁଣ୍ଡି ଖୋଲୁଥିବା ବେଳେ ଏଥର ଏଭଳି ଚିଠି ପାଇବା ପରେ ଯିଏ ଶୁଣୁଛି ସିଏ ସମଲେଇଙ୍କୁ ଡାକୁଛି, ପ୍ରେମିକାର ଡାକ ଶୁଣି ଦିଅନ୍ତୁ ମା। ଦାନହୁଣ୍ଡିରୁ କେବଳ ଏହି ଚିଠି ନୁହେଁ, ଦୁଇଟି ବଙ୍ଗାଳୀ ଭାଷାରେ ଲେଖାଯାଇଥିବା ଚିଠି ମଧ୍ୟ ବାହାରିଛି।
ଦେଖନ୍ତୁ, ନିୟମିତ ବ୍ୟବଧାନରେ ଆମର ମା ସମଲେଶ୍ୱରୀ ମନ୍ଦିରର ହୁଣ୍ଡି ଖୋଲାଯାଇଥାଏ ଏବଂ ସେହି କ୍ରମରେ ଆଜି ଆମେ ହୁଣ୍ଡି ଖୋଲିଥିଲୁ, ଯେହେତୁ ଦଶହରା ସାମ୍ନାରେ ଅଛି। ତ ହୁଣ୍ଡି ଖୋଲିଲା ସମୟରେ ଟଙ୍କା ପଇସା ସାଙ୍ଗରେ ସୁନା କିମ୍ବା ରୂପା ଏବଂ ବେଳେବେଳେ ଫୁଲ, ବେଲପତ୍ର, ଚାଉଳ ଏଇ ଟାଇପ୍ର ଜିନିଷ ଅନେକ ଭକ୍ତ ପକାଇଥାନ୍ତି। ଏବଂ ଆଜି ହୁଣ୍ଡି ଖୋଲିଲା ବେଳେ କିଛି ଅନ୍ୟ ଭାଷାଭାଷୀର ଚିଠି ମଧ୍ୟ ସେ ଭିତରୁ ବାହାରିଛି ଏବଂ ସେଇଟା ଗୋଟେ ନିୟମିତ କଥା, ଏଇଟା କିଛି ଗୋଟେ ନୂଆ କଥା ନୁହଁ କିମ୍ବା ଚାଞ୍ଚଲ୍ୟକର କଥା ନୁହଁ। ଏବଂ ବିଭିନ୍ନ ଭକ୍ତ ମାଆଙ୍କୁ ଦର୍ଶନ କଲା ସମୟରେ ବିଭିନ୍ନ ପ୍ରକାରର ମାନସିକ କରିଥାନ୍ତି। ମାଆଙ୍କ ପ୍ରତି ଯେଉଁ ତାଙ୍କର ଶ୍ରଦ୍ଧା ଭକ୍ତି ଅଛି, ତାଙ୍କ ପ୍ରତି ଯେଉଁ ଆସକ୍ତି ଅଛି, ସେଥିପାଇଁ ସେମାନେ ସମସ୍ତେ ଭାବନ୍ତି ଯେ ମାଆଙ୍କୁ ଦର୍ଶନ କରିକି ତାଙ୍କର ଆବେଦନ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ କିଛି ଭକ୍ତ ଗୋଟେ ଚିଠି ଦେଇକରି ମାଆଙ୍କୁ ଆବେଦନ କରିବାଟାକୁ ଗୋଟେ ମାଧ୍ୟମ ହିସାବରେ ନେଇଥାନ୍ତି। କିଏ ନଡ଼ିଆ ଯାଚୁଛି, କିଏ ଫୁଲ ଯାଚୁଛି। ତ ଏଇ କ୍ରମରେ ଏଇଟା ବି ଗୋଟେ ନିୟମିତ କଥା ହିସାବରେ ଆମେ ନେବା କଥା ଏବଂ ତାଙ୍କର ଭାବାବେଗ ଯେଉଁ ମାଆଙ୍କ ପ୍ରତି ଅଛି, ମାଆଙ୍କ ପ୍ରତି ଯେଉଁ ଆସ୍ଥା ଆଉ ବିଶ୍ୱାସ ଅଛି, ତାକୁ ସମ୍ମାନ ଜଣାଇବାର ଆବଶ୍ୟକତା ଅଛି।
ଦର୍ଶକ ବନ୍ଧୁ, ଯୁଗ ଯେତେ ଆଗେଇଲେ ମଧ୍ୟ ଆଜି ବି ଦେବାଦେବୀଙ୍କ ନିକଟରେ ଲୋକଙ୍କ ଆସ୍ଥା ଅତୁଟ ରହିଛି। ଯେତେବେଳେ ମଣିଷ ନିଜ ସ୍ୱପ୍ନ ଯାଏଁ ପହଞ୍ଚିବାକୁ ସବୁ ଚେଷ୍ଟା କରିସାରେ, ଶେଷରେ ଏହି ଅଜଣା ଶକ୍ତିକୁ ହିଁ ସାହା ଭରସା କରି ନିଜର ସବୁ ଆସ୍ଥା ଏବଂ ବିଶ୍ୱାସକୁ ଅଜାଡ଼ି ଚାଲେ। ତେବେ ଏଭଳି ଏକ ଚିଠି ବିଷୟରେ ଜାଣିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ସତ କହିବେ, କ'ଣ ଆପଣଙ୍କ ଭିତରୁ କେହି କେବେ ଏଭଳି ଚିଠି ଦେବାଦେବୀଙ୍କୁ ଦେଇଛନ୍ତି କି? ଆମକୁ ନିଜର ସ୍ମୃତି ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।